ଡେସିମାଲ। ପ୍ରାୟ ଏକ୍ଜାମରେ ଏଭଳିଆ କୋଶ୍ଚିନ୍ ଆସେ ଯାହାକୁ କି ପି ବାଇ କ୍ୟୁ ଫର୍ମାଟରେ ଡିରାଇଭ୍ କରିବାର ଥାଏ। ତ ତାକୁ କ'ଣ ତମେ ଇଜିଲି ପି ବାଇ କ୍ୟୁ ଫର୍ମାଟରେ କନଭର୍ଟ କରିପାରିବ? ତ ଦେଖିଦେବା ଏ କୋଶ୍ଚିନ୍କୁ ଯଦି ଆମେ 0.7 ଉପରେ ବାର, ୟା ମିନିଂ ହେଉଛି 7/9। ସେମିତି 0.69 ଉପରେ ବାର, ତ ୟା ରେଜଲ୍ଟ ହେବ 69/99। ତ ୟାର ଅର୍ଥ 0.813 ଉପରେ ବାର, ତା ମିନିଂ ହେବ 813/999। କିନ୍ତୁ ଯେତେବେଳେ ଏମିତିଆ କୋଶ୍ଚିନ୍ ଆସିବ, ତ ସେତେବେଳେ ଯାହା ଉପରେ ବାର ନଥିବ ସେ ମାଇନସ୍ ହବ। ଯେମିତିକି 74 ମାଇନସ୍, ବାର ନାହିଁ 7 ଉପରେ, ତ ମାଇନସ୍ 7 ହବ, ଡିଭାଇଡେଡ୍ ବାଇ ଯାହା ଉପରେ ବାର ଅଛି ତା ପାଇଁ 9, ଯାହା ଉପରେ ବାର ନାହିଁ ତା ପାଇଁ 0। ତ ରେଜଲ୍ଟ ଆସିବ 67/90। ଯଦି ଏ କୋଶ୍ଚିନ୍କୁ ଦେଖିବ, ଇଏ ହବ 517 ମାଇନସ୍, ଯାହା ଉପରେ ବାର ନାହିଁ, 51 ଉପରେ ବାର ନାହିଁ, ତ 51 ଡିଭାଇଡେଡ୍ ବାଇ ଯାହା ଉପରେ ବାର ଅଛି ତା ପାଇଁ 9, ଯାହା ଉପରେ ବାର ନାହିଁ ତା ପାଇଁ 0। ଡବଲ ଦିଟା ଘରେ ବାର ନଥିଲା, ତ ଦିଟା 0। ତ ଏବେ ମାଇନସ୍ କଲେ କେତେ ଆସୁଛି? 466 ବାଇ କେତେ? 900। ଇଏ ଥିଲା ଆମର ଫର୍ମାଟ। ତ ଏଭଳିଆ ଏଇ କୋଶ୍ଚିନ୍କୁ ଆନ୍ସର ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ।